Good morning, my dear guys. ପୁନର୍ବାର ଆଜି ଏହି ନୂଆ ଭିଡ଼ିଓରେ ନୂଆ କ୍ଲାସ୍ ଆମମାନେ ନେବା, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଆମମାନଙ୍କର ଆସିଥାଏ। ଆଉ ସେଇ ସର୍ଟ କ୍ୱେଶ୍ଚିନ୍ ଯାକ ଆମମାନେ ନେବା। ଗୋଟିଏ ନେବା ଆମମାନେ ଚୀନ ଇଣ୍ଡୋ ଚାଇନା ୱାର୍ ବା ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ସେହି ସମ୍ପର୍କରେ ଆମେ ଆଲୋଚନା କରିବା। ତା ସହିତ ଗୋଷ୍ଠୀ ନିରପେକ୍ଷତା କାହାକୁ କୁହାଯାଏ ତାହା ଆଲୋଚନା କରିବା ଏବଂ ପଞ୍ଚଶୀଳ ନୀତି କାହାକୁ କୁହାଯାଏ ଏବଂ ପଞ୍ଚଶୀଳ ନୀତିର ଉଦ୍ଦେଶ୍ୟ ଲକ୍ଷ୍ୟ ଗୁଡ଼ିକ ଆମମାନେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଇଣ୍ଡୋ ଚାଇନା ୱାର୍। ଭାରତ ଅନେକ ଯୁଦ୍ଧର ସମ୍ମୁଖୀନ ହେଇ ଆସିଛି। 1947 ମସିହାରୁ 1999 କାର୍ଗିଲ ୱାର୍ ପର୍ଯ୍ୟନ୍ତ ଅନେକ ଯୁଦ୍ଧର ସମସ୍ୟାର ସମ୍ମୁଖୀନ ହେଇ ଆସିଅଛି। ଏହିପରିକି ଆମମାନଙ୍କର ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ଭାରତ ଏବେ ରିସେଣ୍ଟଲି ମଧ୍ୟ କରିଅଛି। ଯୁଦ୍ଧ ଅନେକ ବିଭୀଷିକା ମଧ୍ୟରେ ଭାରତ ଗତି କରିଅଛି। ଚୀନ ସହିତ 1962 ମସିହା ଅକ୍ଟୋବର 20 ତାରିଖ ଦିନ ଏକ ପ୍ରଚଣ୍ଡ ଯୁଦ୍ଧ ହୋଇଥିଲା। ବ୍ରିଟିଶ ଶାସନ ସମୟରେ ଯେଉଁ ଚୀନ ଏବଂ ଭାରତ ମଧ୍ୟରେ ମ୍ୟାକମୋହନ ଲାଇନ୍ ଥିଲା, ଚୀନ ଏବଂ ଭାରତ ମଧ୍ୟରେ କ'ଣ ମ୍ୟାକମୋହନ ଲାଇନ୍, ଏହାକୁ ସ୍ୱାଧୀନତା ପରେ, ଭାରତର ସ୍ୱାଧୀନତା ପରେ ଚୀନ ସହଜରେ ଗ୍ରହଣ କଲା ନାହିଁ। କିନ୍ତୁ ଭାରତ ଦାବି କଲା ମ୍ୟାକମୋହନ ଲାଇନ୍ ହେଉଛି ଏହାର ଡିମାର୍କେଟେଡ୍ ଲାଇନ୍, ଏହା ଏକ ଚିହ୍ନ, ସୀମା ଚିହ୍ନ ବୋଲି ଦାବି କଲା। କିନ୍ତୁ ଚୀନ ଏହାକୁ ସହଜରେ ଗ୍ରହଣ କଲା ନାହିଁ। ଚୀନ ଏବଂ ଭାରତ ମଧ୍ୟରେ 5054 କିଲୋମିଟର ବର୍ଗ, 5054 କିଲୋମିଟର ଲମ୍ବା ଏକ କ୍ଷେତ୍ର, ଏହା ଏକ ଲମ୍ବା କ୍ଷେତ୍ର। କିନ୍ତୁ ଚୀନ ଜାମ୍ମୁ କାଶ୍ମୀର ସହ ଲଦାଖରେ ଲାଗିଥିବା, ଜାମ୍ମୁ କାଶ୍ମୀର ଲଦାଖରେ ଲାଗିଥିବା ଅକ୍ସାଇ ଚୀନ ପୁଣି ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କଲା। ଅକ୍ସାଇ ଚୀନ ଲଦାଖରେ ଯେଉଁ ଲାଗିକି ରହିଥିବା ଅକ୍ସାଇ ଚୀନ ଏବଂ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ସେ ଦାବି କଲା। 1954 ଏବଂ 1959 ମସିହା ମଧ୍ୟରେ ଭାରତରେ ଥିବା ଅକ୍ସାଇ ଚୀନ ଅଞ୍ଚଳକୁ ଅକ୍ତିଆର କରିନେଲା ଚୀନ। ଆଉ ସେଠାରେ ସେ 1954 ମସିହାରେ ଯେତେବେଳେ ଅକ୍ତିଆର କରିକି ନେବା ପରେ ସେଠାରେ ରାସ୍ତା ନିର୍ମାଣ କଲା, ଯାହାଫଳରେ ଚୀନ ଏବଂ ଭାରତ ମଧ୍ୟରେ ବିବାଦ ଦେଖାଦେଲା। ଆଉ ସେ 1954 ମସିହାରେ ଜୁଲାଇ, 1959 ମସିହା 1959 ଜୁଲାଇରେ ସେ କ'ଣ କଲା, ଏହାକୁ ମାନେ କ'ଣ କଲା, ଭାରତୀୟ ସେନାମାନଙ୍କୁ ସେ ବନ୍ଦୀ କରିକି ନେଲା। 1959 ମସିହା ଜୁଲାଇରେ ସେ ଭାରତୀୟ ସେନାମାନଙ୍କୁ ବନ୍ଦୀ କରିକି ନେଇ 9 ଜଣ ସୈନ୍ୟମାନଙ୍କୁ ନଭେମ୍ବର ମାସରେ କ'ଣ କଲା, ହତ୍ୟା କଲା। କିଏ? ଚୀନ। ହତ୍ୟା କରିବା ଫଳରେ ଆମେ ଦେଖିଲୁ ଅକ୍ସାଇ ଚୀନ ଅଞ୍ଚଳକୁ ଅକ୍ତିଆର କରିକି ନେବା ପରେ ସେଠାରେ ରାସ୍ତା ନିର୍ମାଣ କଲା। ପୁଣି କ'ଣ କଲା, ଜୁଲାଇ 1959 ଜୁଲାଇରେ ଭାରତୀୟ ସୈନ୍ୟମାନଙ୍କୁ ବନ୍ଦୀ କରିକି ନେଲା ଏବଂ ନଭେମ୍ବର ମାସରେ 9 ଜଣ ଭାରତୀୟମାନଙ୍କୁ କ'ଣ କଲା, ହତ୍ୟା କଲା। ବିବାଦ ଉପୁଜିଲା, ବିବାଦ ବଢ଼ି ଚାଲିଲା, ଦୁଇ ପାକ୍ଷିକ ଆଲୋଚନା ହେଲା, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ପରବର୍ତ୍ତୀ ସମୟରେ 1962 ମସିହା ଅକ୍ଟୋବର ମାସ 20 ତାରିଖ ଦିନ ଚୀନ ପଶ୍ଚିମ ପୁଣି ପୂର୍ବ ପଟ ଦେଇ ଏକ ପ୍ରଚଣ୍ଡ ଆକ୍ରମଣ କଲା ଭାରତ ଉପରେ। ଭାରତୀୟମାନେ କୌଣସି ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିଲେ ଏବଂ ପଶ୍ଚିମ ପୂର୍ବ ପଟେ ଉଭୟ ପଟେ ସେ ଆକ୍ରମଣ କରି ଏକ ପ୍ରଚଣ୍ଡ ଆକ୍ରମଣ କଲା। ଭାରତୀୟ ସୈନ୍ୟ କୌଣସି ପ୍ରସ୍ତୁତ ଅପ୍ରସ୍ତୁତ ଅବସ୍ଥାରେ ଥିବା ସମୟରେ ଆଉ ଅରୁଣାଚଳ ପ୍ରଦେଶର ଅନେକ ଅଞ୍ଚଳକୁ ସେ କ'ଣ କଲା, ଅକ୍ତିଆର କରିକି ନେଲା। ଅକ୍ତିଆର କରିକି ନେବା ପରେ ପୁଣି ଦ୍ୱିତୀୟ ଥର ପୂର୍ବପଟ କ'ଣ କଲା, ଉପରେ ପୂର୍ବପଟ ଦେଇ ସେ କ'ଣ କଲା, ଚୀନ ଆକ୍ରମଣ କଲା। ଅରୁଣାଚଳ ପ୍ରଦେଶର ଅନେକ ଅଞ୍ଚଳ ସେ ନେବା ପରେ ମଧ୍ୟ ସେ କ'ଣ କଲା, ନଭେମ୍ବର 21ରେ 1962 ମସିହା ନଭେମ୍ବର 21ରେ ସେ କ'ଣ କଲା, ଏକତରଫା ନିଜ ଯୁଦ୍ଧର ଅବସାନ ଘୋଷଣା କଲା, ଯୁଦ୍ଧ ବିରତି ଘୋଷଣା କଲା। ଆଉ କଲମ୍ବୋଠାରେ ଏକ ଆଲୋଚନା ହେଇଥିଲା, ସେହି ଆଲୋଚନା ଅନୁସାରେ ମାତ୍ର 20 କିଲୋମିଟର, ସେ ସୀମାରେଖାରୁ 20 କିଲୋମିଟର ମାତ୍ର ସେ କ'ଣ କଲା, ସେ ନିୟନ୍ତ୍ରଣ ରେଖାରୁ ମାତ୍ର 20 କିଲୋମିଟର ସେ ପଛକୁ ଓହରିଥିଲା। କିନ୍ତୁ ଏହି ସମୟରେ ଚୀନ ପ୍ରାୟ 38,000 ବର୍ଗ ମାଇଲ ସେ କ'ଣ କରିଛି, ଭାରତର ମାନେ ବର୍ଗ ମାଇଲ ନିଜ ଅକ୍ତିଆରକୁ ନେଇଯାଇଅଛି। ଏହା ମାନେ ଚୀନର ଏହି ଯେଉଁ ଆକ୍ରମଣ ହେଲା, ତାହା ଆନ୍ତର୍ଜାତିକ କ୍ଷେତ୍ରରେ ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା। ଚୀନ ଭାରତ ଏହି ଯୁଦ୍ଧ ସମୟରେ ୟୁଏସ୍ଏ ଏବଂ ବ୍ରିଟେନର ସାହାଯ୍ୟ ମାଗିଥିଲା, କିନ୍ତୁ କୌଣସି ସୁଫଳ ହୋଇନଥିଲା। ଯୁଦ୍ଧ ହେବା ପରେ ପ୍ରତିରକ୍ଷା ମନ୍ତ୍ରୀ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। କମ୍ୟୁନିଷ୍ଟ ପାର୍ଟି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ବିଶେଷ କରି ପ୍ରଭାବ ପଡ଼ିଥିଲା ବିରୋଧୀ ଦଳ ଏବଂ ନେହେରୁଙ୍କ ଉପରେ। ବିରୋଧୀ ଦଳ ଏବଂ ନେହେରୁଙ୍କ ଉପରେ। ଆମେ ଆଉଥରେ ଟିକେ ରିପିଟ୍ କରିବା, ଆଉଥରେ ଟିକେ ରିପିଟ୍ କରିବା ଯେ ଚୀନ ଏବଂ ଭାରତ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ତାହା ବ୍ରିଟିଶ ଶାସନ ସମୟରେ ଯେଉଁ ମ୍ୟାକମୋହନ ଲାଇନ, ଚୀନ ସହିତ ଯେଉଁ ମ୍ୟାକମୋହନ ଲାଇନ ଭାରତ ଏବଂ ଚୀନ ମଧ୍ୟରେ ଥିଲା, ସେଇ ମ୍ୟାକମୋହନ ଲାଇନକୁ ଚୀନ ସହଜରେ ଗ୍ରହଣ କରିପାରିନଥିଲା। ଫଳରେ ପଶ୍ଚିମ, ପୂର୍ବ ଏବଂ ଉତ୍ତର ପୂର୍ବ ପଟ ଦେଇ କ'ଣ କରିଥିଲା, ଭାରତକୁ ସେ କ'ଣ କରିଥିଲା, ଆକ୍ରମଣ କରିଥିଲା। ଭାରତ ଏବଂ ଚୀନ ମଧ୍ୟରେ 4054 କିଲୋମିଟର ଏକ ଲମ୍ବା କ୍ଷେତ୍ର। ଚୀନ ଜାମ୍ମୁ କାଶ୍ମୀର ଅଞ୍ଚଳ, ଲଦାଖର ଅକ୍ସାଇ ଚୀନ ଏବଂ ଅରୁଣାଚଳ ପ୍ରଦେଶର ନିଜର ଅଞ୍ଚଳ ବୋଲି ସେ ଦାବି କଲା। 1954 ମସିହାରେ ସେ କ'ଣ କଲା, ଅକ୍ସାଇ ଅଞ୍ଚଳକୁ କ'ଣ କଲା, ନିଜ ଅକ୍ତିଆରକୁ ନେଇଗଲା ଏବଂ ସେଠାରେ ରାସ୍ତା ନିର୍ମାଣ କଲା, ମାନଚିତ୍ରରେ ଏହାକୁ ଦର୍ଶାଇଲା। 1959 ମସିହା ଜୁଲାଇ ମାସରେ ଚୀନ କ'ଣ କଲା, ଭାରତୀୟ ସୈନ୍ୟମାନଙ୍କୁ କ'ଣ ବନ୍ଦୀ କରିକି ନେଇଗଲା ଏବଂ ନଭେମ୍ବର ମାସରେ ସେମାନଙ୍କୁ ହତ୍ୟା କରିଥିଲା, ଯାହାଫଳରେ ଚୀନ ଏବଂ ଭାରତ ମଧ୍ୟରେ ଏକ ବିବାଦ ଦେଖାଯାଇଥିଲା। ଏହାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା, ଦୁଇ ପାକ୍ଷିକ ଆଲୋଚନା ହେଇଥିଲା, କିନ୍ତୁ ତାହା ସଫଳ ହେଇନଥିଲା। ଯାହାଫଳରେ ଅକ୍ଟୋବର 20 ତାରିଖ ସେହି 1962 ମସିହାରେ ଚୀନ ପଶ୍ଚିମ ଏବଂ ପୂର୍ବ ପଟେ ଭାରତକୁ ଏକ ପ୍ରଚଣ୍ଡ ଆକ୍ରମଣ କରିଥିଲା। ସେହି ସମୟରେ ଭାରତର ସୈନ୍ୟମାନେ କୌଣସି ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିଲେ। ଅରୁଣାଚଳ ପ୍ରଦେଶକୁ ସେ କ'ଣ କରିଥିଲା, ନିଜ ଅକ୍ତିଆରକୁ ନେଇଯାଇଥିଲା। ଆଉ ସେ କ'ଣ କରିଥିଲା, ଅରୁଣାଚଳ ପ୍ରଦେଶକୁ ନିଜ ଅକ୍ତିଆରକୁ ନେବା ପରେ 1962 ମସିହା ନଭେମ୍ବର 21 ତାରିଖ ଦିନ ଏକତରଫା ଏହି ଯୁଦ୍ଧରେ ଭାରତର ବିଶେଷ କ୍ଷତି ହେଇଥିଲା, ଅକଳନୀୟ କ୍ଷତି ହେଇଥିଲା। ସେ ନଭେମ୍ବର 21 ତାରିଖ ଉଣେଇଶହ, ଏହା ଏକ ୱାନ୍ ସାଇଡେଡ୍ ୱାର୍ ହେଇଥିଲା, ଭାରତର ଅନେକ କ୍ଷତି ହେଇଥିଲା। ଆଉ ଉଣେଇଶହ ସେଇ 62 ମସିହା ନଭେମ୍ବର 21 ତାରିଖ ଦିନ ସେ ଏକତରଫା ଯୁଦ୍ଧ ବିରତି ଘୋଷଣା କରିଥିଲା। ଆଉ କଲମ୍ବୋରେ ଏକ ଆଲୋଚନା ହେଇଥିଲା, ମାତ୍ର ତାହା ସେଇ ଆଲୋଚନା ଅନୁସାରେ ମାତ୍ର ନିୟନ୍ତ୍ରଣ ରେଖାର 20 କିଲୋମିଟର ସେ ପଛକୁ ଯାଇଥିଲା ଏବଂ ସେ କ'ଣ କରିଥିଲା, ଚୀନ 38,000 ବର୍ଗ ମାଇଲ ଭାରତର ଅକ୍ତିଆର କରିକି ନେଇଯାଇଥିଲା। ଏହା ଏକ ଶୋଚନୀୟ ପରାଜୟ ଥିଲା ଭାରତ ପାଇଁ, ଯାହାଫଳରେ ଯୁଦ୍ଧ ସମୟରେ ଭାରତ ବ୍ରିଟେନ ଏବଂ ୟୁଏସ୍ଏର ସାହାଯ୍ୟ ମାଗିଥିଲା, କିନ୍ତୁ ସାହାଯ୍ୟ ମଧ୍ୟ ସେ ପାଇନଥିଲା। ଯାହାଫଳରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଇସ୍ତଫା ଦେଇଥିଲେ। କମ୍ୟୁନିଷ୍ଟ ପାର୍ଟି ଆମ ଦେଶର ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଦୁଇ ଭାଗ ହେଇଯାଇଥିଲା। ନେହେରୁଙ୍କ ଉପରେ ପ୍ରବଳ ଚାପ ପଡ଼ିଥିଲା, ବିରୋଧୀ ଦଳ ଉପରେ ପ୍ରବଳ ଚାପ ପଡ଼ିଥିଲା। ଏହା ହେଉଛି ଆମମାନଙ୍କର ଚୀନ ଏବଂ ଭାରତ ମଧ୍ୟରେ ଯେଉଁ ଯୁଦ୍ଧ ଆମେ ଦେଖୁଛୁ। ବର୍ତ୍ତମାନ ଆମେ ଦେଖିବା ଯେ ଗୋଷ୍ଠୀ ନିରପେକ୍ଷତା କାହାକୁ କୁହାଯାଏ। ଏଗୁଡ଼ିକ କ୍ୱେଶ୍ଚିନ୍ ଆସୁଛି, ଗୋଷ୍ଠୀ ନିରପେକ୍ଷତା କାହାକୁ କୁହାଯାଏ। ଗୋଷ୍ଠୀ ନିରପେକ୍ଷତା ଆମେ ଦେଖୁଛୁ ବିଶେଷ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇ ମହାଶକ୍ତି ୟୁଏସ୍ଏ ଏବଂ ରୁଷିଆ ମଧ୍ୟରେ କ'ଣ ହେଇଥିଲା, ଦୁଇ ଶକ୍ତି ଉଭା ହୋଇଥିଲେ ଏବଂ ଉଭୟ ସେମାନେ କ'ଣ କରିଛନ୍ତି ଯେ ସେମାନେ ସାମରିକ ମେଣ୍ଟ ଗଠନ କରିଥିଲେ। ସେମାନେ ସାମରିକ ମେଣ୍ଟ ଗଠନ କରିଥିଲେ। ୟୁଏସ୍ଏ କ'ଣ କରିଥିଲା, ନାଟୋ, ସିଟୋ, ସେଣ୍ଟୋ ମେଣ୍ଟ ଗୁଡ଼ିକ ଗଠନ କରି କ'ଣ କରିଥିଲା? ବିଭିନ୍ନ ଦେଶମାନଙ୍କୁ ସାମରିକ ମେଣ୍ଟରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଥିଲା। ସେହିପରି ରୁଷିଆ କ'ଣ କରିଥିଲା? ୱାର୍ସା ପାକ୍ଟ କରିଥିଲା। ଆଉ ୱାର୍ସା ପାକ୍ଟରେ ସାମରିକ ମେଣ୍ଟ ଗଠନ କରି ସେ ମଧ୍ୟ ବିଭିନ୍ନ ଦେଶମାନଙ୍କୁ ଆହ୍ୱାନ କରିଥିଲା। କିନ୍ତୁ ଭାରତ କୌଣସି ଗୋଷ୍ଠୀରେ ସେ ସାମିଲ ହୋଇନଥିଲା। ଅର୍ଥାତ୍ ରୁଷିଆ ଏବଂ ଭାରତ ମଧ୍ୟରେ, ରୁଷିଆ ଏବଂ ଯୁକ୍ତରାଜ୍ୟ ମଧ୍ୟରେ, ଆମେରିକା ମଧ୍ୟରେ କ'ଣ ହେଇଥିଲା? ଏକ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା ଯେ ରୁଷିଆର ଯେଉଁ ପ୍ରସାର ବା ଆଧିପତ୍ୟକୁ ରୋକିବା ପାଇଁ ସେ ନାଟୋ ଗଠନ, ନାଟୋ ନାମକ ଏକ ମେଣ୍ଟ ଗଠନ କରିଥିଲା, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ ବା ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଗଠନ କରିଥିଲା। ଆଉ ସିଟୋ, CEATO, ସିଟୋ ଏହା ସାମ୍ୟବାଦର କ'ଣ କରିଥିଲା? ସାମ୍ୟବାଦର ପ୍ରସାର ନ ହେବା ପାଇଁ ସାମ୍ୟବାଦ ବିରୁଦ୍ଧରେ ସିଟୋ ମେଣ୍ଟ ଗଠନ କରିଥିଲା ଆମେରିକା। ସେଣ୍ଟୋ ହେଉଛି ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ। ଏହାକୁ ମଧ୍ୟ ସାମ୍ୟବାଦର ମାନେ ପ୍ରସାର ନ କରିବା ପାଇଁ ସାମ୍ୟବାଦ ବିରୁଦ୍ଧରେ ଆମେରିକା ଏହି ମେଣ୍ଟ ଗଠନ କରିଥିଲା। କିନ୍ତୁ ଭାରତ କୌଣସି ୱାର୍ସା ପାକ୍ଟରେ ନୁହେଁ, ନାଟୋରେ ନୁହେଁ, ସେଣ୍ଟୋରେ ନୁହେଁ କିମ୍ବା ସିଟୋରେ ନୁହେଁ, କୌଣସି କ'ଣ ମେଣ୍ଟରେ ସେ ଭାରତ ଯୋଗ ଦେଇନଥିଲା। ବରଂ ସେ କ'ଣ ନିରପେକ୍ଷତା ଅବଲମ୍ବନ କରିଥିଲା। ଏହି ନିରପେକ୍ଷତା ମାଧ୍ୟମରେ ସେ କ'ଣ କରିଥିଲା? ସେ ଚାହିଁଥିଲା ଯେ ବିଶ୍ୱର ଯୁଦ୍ଧର ଭୟାବହତାକୁ ସମାଧାନ କରିବା ପାଇଁ। ତେଣୁ ଆନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଗୋଷ୍ଠୀ ନିରପେକ୍ଷତା 1961 ମସିହାରେ ଯୁଗୋସ୍ଲୋଭିଆର ବେଲଗ୍ରେଡ ଠାରେ କ'ଣ କରାଯାଇଥିଲା? ଆରମ୍ଭ ହୋଇଥିଲା। ଯୁଗୋସ୍ଲୋଭିଆର କୋଉଠି? ବେଲଗ୍ରେଡ ଠାରେ ଆରମ୍ଭ ହୋଇଥିଲା। ଆଉ ଏଠାରେ ଏହାର ପ୍ରାଣ ପ୍ରତିଷ୍ଠାତା ମାନେ କିଏ ଥିଲେ? ପଣ୍ଡିତ ନେହେରୁ, ନାସେର, ମାର୍ଶାଲ ଟିଟୋ ଏବଂ ସୁକର୍ଣ୍ଣ। PDT Nehru, Pandit Nehru, Nasser, marshal Tito ଏବଂ ସୁକର୍ଣ୍ଣ, ଏମାନେ ଥିଲେ ଏହାର ପ୍ରାଣ ପ୍ରତିଷ୍ଠାତା। ଏହା 1961 ମସିହାରେ ଯୁଗୋସ୍ଲୋଭିଆର ବେଲଗ୍ରେଡ ଠାରେ ଏହା କ'ଣ ହେଇଥିଲା? ଆରମ୍ଭ ହୋଇଥିଲା। ବୁଝିଲେ? ଏହି ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନ ଉଭୟ ବୃହତ ଶକ୍ତିମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରି ବିଭିନ୍ନ ସମସ୍ୟାର ସମାଧାନ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଏକ ବିଶ୍ୱରେ ଏକ ଶାନ୍ତି ପ୍ରତିଷ୍ଠା କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। କିନ୍ତୁ ଏହାର ପରବର୍ତ୍ତୀ ସମୟରେ ପ୍ରାୟ 118ଟି ସଦସ୍ୟ ଏହାର ହୋଇଥିଲେ। ତେବେ ଭାରତର ମୁଖ୍ୟ ଲକ୍ଷ୍ୟ ହେଉଛି, ବୈଦେଶିକ ନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର ସହିତ ଶାନ୍ତି ପ୍ରତିଷ୍ଠା କରିବା ବା ସହାବସ୍ଥାନ ପ୍ରତିଷ୍ଠା କରିବା। ଯେମିତି ଆମମାନଙ୍କର ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଧାରା 51ରେ ତାହା ଉଲ୍ଲେଖ କରାଯାଇଅଛି। ସେ ବିଶ୍ୱ ସହିତ ବା ଅନ୍ୟ ଦେଶମାନଙ୍କ ସହିତ ସେ କ'ଣ କରିବ ଯେ ଶାନ୍ତି ଏବଂ ସହାବସ୍ଥାନ ସେ ପ୍ରତିଷ୍ଠା କରିବ। ଏହା ହେଉଛି ଆମମାନଙ୍କର କ'ଣ ଦେଖିଲୁ ଆମମାନେ? ଗୋଷ୍ଠୀ ନିରପେକ୍ଷତା। ଗୋଷ୍ଠୀ ନିରପେକ୍ଷତା ଶୀତଳ ଯୁଦ୍ଧ ଉପରେ। ଶୀତଳ ଯୁଦ୍ଧ ମାନେ ଯେଉଁ ଯେ ଭବିଷ୍ୟତରେ ନିଜର ନିରାପତ୍ତା ରକ୍ଷା କରିବା ପାଇଁ, ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଯେଉଁ ଯୁଦ୍ଧରେ ସିଧାସଳଖ ସୈନ୍ୟମାନଙ୍କ ଯୁଦ୍ଧ ମୁଖା ନ କରିକି ଯେଉଁ ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ଅନ୍ୟ ଦେଶମାନଙ୍କୁ କିପରି ଭାବରେ ପ୍ରଭୁତ୍ୱ ବିସ୍ତାର କରାଯିବ, ସେଥିପାଇଁ ଉଭୟ ଯୁକ୍ତରାଜ୍ୟ ଏବଂ ରୁଷିଆ ଏହି ମହାଶକ୍ତିମାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ବା କୋଲ୍ଡ ୱାର ଚାଲିଥିଲା, ଯାହାକି ଆମମାନେ ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନ ଉପରେ ଆମମାନେ ଦେଖୁଛୁ। ତେବେ କ୍ୱେଶ୍ଚିନ୍ ଆମେ ଯେ ଆଲୋଚନା କଲୁ ଯେ ଇଣ୍ଡୋ ଚାଇନା ୱାର, ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ, ଗୋଷ୍ଠୀ ନିରପେକ୍ଷତା। ବର୍ତ୍ତମାନ ଆମେ ଦେଖିବା ପଞ୍ଚଶୀଳ ନୀତି। ବର୍ତ୍ତମାନ ଆମେ ଦେଖିବା ପଞ୍ଚଶୀଳ ନୀତି। ଓକେ, ପଞ୍ଚଶୀଳ ନୀତି କାହା ମଧ୍ୟରେ ସାମିଲ ମାନେ ଇଏ ହେଇଥିଲା? ଭାରତ ଏବଂ ଚୀନ ମଧ୍ୟରେ 1954 ମସିହାରେ ପଞ୍ଚଶୀଳ ନୀତି କ'ଣ ହେଇଥିଲା? ସ୍ୱାକ୍ଷର ହେଇଥିଲା। ଏହି ପଞ୍ଚଶୀଳ ନୀତି ଏହା ମଧ୍ୟ ଗୋଟିଏ କ'ଣ ଭାରତର ବୈଦେଶିକ ନୀତିର ଗୋଟିଏ ମୁଖ୍ୟ ପଏଣ୍ଟ ବା ମୁଖ୍ୟ ଲକ୍ଷ୍ୟ।
ଯାହା ବୈଦେଶିକ ନୀତିରେ ଆସିଥାଏ, ମୁଖ୍ୟ ବୈଶିଷ୍ଟ୍ୟ ହିସାବରେ ଏହାକୁ ଗ୍ରହଣ କରାଯାଏ। ଯେ ଯୁଦ୍ଧ ବିଶେଷ କରି ଯେ 1954 ମସିହାରେ ଏହି ନୀତି ସ୍ୱାକ୍ଷର ହେଇଥିଲା। ଏହି ନୀତିର ପାଞ୍ଚଟି ଲକ୍ଷ୍ୟ ଅଛି, ପାଞ୍ଚଟି ଲକ୍ଷ୍ୟ ଅଛି, ପାଞ୍ଚଟି ଲକ୍ଷ୍ୟ ଅଛି। ଗୋଟିଏ ଲେଖା ଲକ୍ଷ୍ୟ ହେଉଛି କ'ଣ ଯେ ପରସ୍ପର ଭୌଗୋଳିକ ଅଖଣ୍ଡତା ପ୍ରତି ସମ୍ମାନ ଦେବେ। ପରସ୍ପର ସେମାନେ କ'ଣ କରିବେ? ଭୌଗୋଳିକ ଏବଂ ଅଖଣ୍ଡତା ପ୍ରତି କ'ଣ କରିଥିବେ? ସମ୍ମାନ ଦେବେ। ଚୀନ ଏବଂ ଭାରତ ମଧ୍ୟରେ 1954 ମସିହାରେ ଏ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା। ଆଉ ଏହି ପଞ୍ଚଶୀଳ ନୀତିର ପାଞ୍ଚଟି ଲକ୍ଷ୍ୟ ଥିଲା, ପାଞ୍ଚଟି ନୀତି ଥିଲା, ଯେଉଁ ଆଧାରରେ ଚୀନ ଏବଂ ଭାରତ ସେମାନେ କ'ଣ କରିବେ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରତିଷ୍ଠା କରି ରହିବେ। ଓକେ, ଏବେ ପଣ୍ଡିତ ନେହେରୁ ଏହା ସେହି ସମୟରେ ଚୀନ ସହିତ ଏହି ପଞ୍ଚଶୀଳ ନୀତି କ'ଣ କରିଥିଲେ? ସ୍ୱାକ୍ଷର କରିଥିଲେ। ସେଇ ପାଞ୍ଚଟା ନୀତି ଆମେ ଦେଖିବା। ପ୍ରଥମ ନୀତି ହେଉଛି ପରସ୍ପର କ'ଣ କରିବେ? ଭୌଗୋଳିକ ଏବଂ ଅଖଣ୍ଡତା ରକ୍ଷା କରିବେ। ପରସ୍ପର ସେମାନେ କ'ଣ କରିବେ? ଭୌଗୋଳିକ ଏବଂ ଅଖଣ୍ଡତା ସେମାନେ ରକ୍ଷା କରିବେ ବା ଭୌଗୋଳିକ ଅଖଣ୍ଡତା ପ୍ରତି ସେମାନେ ସମ୍ମାନ ପ୍ରଦର୍ଶନ କରିବେ, ସମ୍ମାନ ପ୍ରଦର୍ଶନ କରିବେ। ଓକେ, ତାପରେ ଦ୍ୱିତୀୟ ହେଲା କ'ଣ? ଦ୍ୱିତୀୟ ପଏଣ୍ଟ, ପରସ୍ପର ଅନାକ୍ରମଣ ନୀତି ମାନେ ଅବଲମ୍ବନ କରିବେ। କ'ଣ କରିବେ? ପରସ୍ପର ଅନାକ୍ରମଣ ନୀତି ଅବଲମ୍ବନ କରିବେ, ଅନାକ୍ରମଣ ନୀତି ଅବଲମ୍ବନ କରିବେ, କେହି କାହାକୁ ଆକ୍ରମଣ କରିବେ ନାହିଁ। ତୃତୀୟ ହେଲା ସେମାନେ କ'ଣ କରିବେ? ପରସ୍ପର ସେମାନେ ଆଭ୍ୟନ୍ତରୀଣ ବ୍ୟାପାରରେ କେହି କାହାର ହସ୍ତକ୍ଷେପ କରିବେ ନାହିଁ। କ'ଣ କରିବେ? ଆଭ୍ୟନ୍ତରୀଣ ବ୍ୟାପାରରେ କେହି କାହାର ସେମାନେ ହସ୍ତକ୍ଷେପ କରିବେ ନାହିଁ। ଆଉ ଚତୁର୍ଥ ପଏଣ୍ଟ ଆମେ ଦେଖିବା ଯେ ପରସ୍ପର ସେମାନେ କ'ଣ କରିବେ? ସମ୍ମାନ ପ୍ରଦର୍ଶନ କରି କ'ଣ କରିବେ? ସମାନ ସୁବିଧା ହାସଲ କରିବେ। ପରସ୍ପର ଚତୁର୍ଥ ପଏଣ୍ଟ କ'ଣ? ପରସ୍ପର ସମ୍ମାନ ପ୍ରଦର୍ଶନ କରି ସମାନ ସୁବିଧା କ'ଣ କରିବେ? ହାସଲ କରିବା ପାଇଁ ଚେଷ୍ଟା କରିବେ ବା ହାସଲ କରିବେ। ଓକେ, ତେବେ ଆଉ ଶେଷରେ କ'ଣ ହେଉଛି? ପରସ୍ପର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସେମାନେ ପ୍ରତିଷ୍ଠା କରି ରହିବେ। ଏହା ହେଉଛି ପଞ୍ଚଶୀଳ ନୀତିର ମୁଖ୍ୟ ଆଧାର। ପାଞ୍ଚଟି ନୀତିର ଯେଉଁ ଲକ୍ଷ୍ୟ ବା ନୀତି 1954 ମସିହାରେ କ'ଣ କରାଯାଇଥିଲା? ଏହା ସ୍ଥାପନ କରା ବା ସ୍ୱାକ୍ଷର କରାଯାଇଥିଲା। କିନ୍ତୁ ପଞ୍ଚଶୀଳ ନୀତିରୁ ବାହାରକୁ ଯାଇ ଚୀନ କ'ଣ କରିଥିଲା? ସେହି ଆଦର୍ଶରେ ଅନୁପ୍ରାଣିତ ନ ହୋଇ ସେ କ'ଣ କରିଥିଲା? ଯାହା ଆମେ ଦେଖିଲୁ ଇଣ୍ଡୋ ଚାଇନା ୱାରରେ ଆମେ ଦେଖିଲୁ, ଏହି ଜଷ୍ଟ ଡିସ୍କସନ୍ ପୂର୍ବରୁ ସେ କ'ଣ କରିଥିଲା? 1962 ମସିହା ଅକ୍ଟୋବର 20ରେ ଭାରତକୁ ଏକ ପ୍ରଚଣ୍ଡ ଆକ୍ରମଣ କରିଥିଲା ଆଉ ଭାରତ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲା। କିନ୍ତୁ ଭାରତ ତଥାପି ଏହି ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ରହି ଆସୁଅଛି। ଆଜି ଆମମାନେ ପିଲାମାନେ ଡିସ୍କସନ୍ କଲୁ ଯେ ଇଣ୍ଡୋ ଚାଇନା ୱାର, ଯାହାକି କମ୍ପିଟେଟିଭ ଏକ୍ଜାମରେ ଆସିଥାଏ, ପୁଣି ପଞ୍ଚଶୀଳ ନୀତି କମ୍ପିଟେଟିଭ ଏକ୍ଜାମରେ ଆସିଥାଏ, ଗୋଷ୍ଠୀ ନିରପେକ୍ଷତା କାହାକୁ କୁହାଯାଏ, ପଞ୍ଚଶୀଳ ନୀତି କାହାକୁ କୁହାଯାଏ, ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ସମ୍ପର୍କ, ଯୁଦ୍ଧ ବିଷୟରେ ଆମମାନେ ଆଲୋଚନା କଲୁ। ନେକ୍ସଟ କ୍ଲାସ୍ ଆମମାନେ ଅନ୍ୟ ବିଷୟ ଗୁଡ଼ାକ ଆମମାନେ ଦେଖିବା। Thank you very much.